ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 70.21% ରହିଛି। ଚଳିତ ବର୍ଷ ମୋଟ 97,377 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 68,374 ଜଣ। ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 25,339 ଜଣ। ସେକେଣ୍ଡ ଡିଭିଜନରେ 24,121 ଜଣ ପାସ୍ କରିଛନ୍ତି। ଥାର୍ଡ ଡିଭିଜନରେ 18,260 ଜଣ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 39% ରହିଛି ଏବଂ ଛାତ୍ରୀଙ୍କ ପାସ୍ ହାର ରହିଛି 31.31%। 137 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି ଏବଂ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 86.51% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 40.71% ରହିଛି। ରାଜ୍ୟର 20ଟି କଲେଜରେ 100% ରେଜଲ୍ଟ ହୋଇଛି। 15ଟି କଲେଜରେ କୌଣସି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି।
ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା, ପାଖାପାଖି 5,000 ପିଲାଙ୍କର ଅଧିକ ଫାର୍ଷ୍ଟ ଡିଭିଜନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଆମେ ଭଲ ସଂଖ୍ୟାରେ ଚଳିତ ଥର ଆମେ ଫାର୍ଷ୍ଟ ଡିଭିଜନରେ ଯାଇପାରିଛନ୍ତି। ସେହିପରି ଭାବରେ ସେକେଣ୍ଡ ଡିଭିଜନରେ 24,121 ପିଲା ସେକେଣ୍ଡ ଡିଭିଜନରେ ଯାଇଛନ୍ତି। ତାହା ମଧ୍ୟ ବିଗତ ବର୍ଷ ଥିଲା 23,904, ଚଳିତ ଥର ମଧ୍ୟ ପ୍ରାୟ 1,000ରୁ ଉର୍ଦ୍ଧ୍ୱ ପିଲା ସେକେଣ୍ଡ ଡିଭିଜନରେ ଅଧିକା ଭାବରେ ସେମାନେ ଯାଇଛନ୍ତି। ଏବଂ ଠିକ୍ ସେହିପରି ଭାବରେ ଦେଖିବ ଆଭବ 90%, ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ବିଗତ ବର୍ଷ 2019ରେ ଯାହା ଥିଲା 60 ସଂଖ୍ୟା ଥିଲାବେଳେ ଚଳିତ ଥର 137 ଜଣ ଆଭବ 90% ରଖିପାରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ତେଣୁ ନିଶ୍ଚିନ୍ତ ଭାବରେ ଯାହା ମୁଁ ଆଗରୁ କହୁଥିଲି ଯେ ପିଲାମାନେ ଅଧିକ ପାଠ ପଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଶିକ୍ଷକ ଅଧ୍ୟାପକ ଅଧ୍ୟାପିକାମାନେ ଅଧିକ ଭାବରେ ସହଯୋଗ ଦେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଭଲ ରେଜଲ୍ଟ ହେବାରେ ଆମେ ସହାୟକ ହେଇଛୁ। ଏବଂ ଯେଉଁ ଏ ରେଜଲ୍ଟ ପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ବଧେଇ ଜଣାଉଛି। ଯେଉଁ ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ଯେଉଁମାନେ ରଖିଛନ୍ତି, ଯେଉଁମାନେ 25,000ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି, 25,339 ପିଲା, ସମସ୍ତଙ୍କୁ ବଧେଇ ଜଣାଉଛି। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏ ଚଳିତ ଥର କରୋନାର ଯେଉଁ ଭୟାବହତା ତା ସତ୍ତ୍ୱେ ସେମାନେ ଯେପରି ନିଜ କଷ୍ଟ ଉଠେଇ ଯାଇ ପହଞ୍ଚିକିରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିକି ଖାତା ଦେଖିବାରେ ସହାୟକ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁମାନେ +2 କାଉନସିଲର ଆଉ ଯେଉଁମାନେ ଏ ଅତ୍ୟନ୍ତ କଷ୍ଟର ସହକାରେ ସଠିକ୍ ସମୟରେ ରେଜଲ୍ଟ କାଢ଼ିବା ପାଇଁ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆସିବା ପରେ ଆହୁରି ତ ବିଭାଗ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେଇଛି, ଅଧିକ ପରିମାଣରେ କ୍ରିୟାଶୀଳ ହେଇଛି। ତେଣୁ ଏ ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି। ସମସ୍ୟା ଆମର ନିଶ୍ଚିତ ଭାବରେ ଯେଉଁ 100% ରେଜଲ୍ଟ ଯେଉଁଟା ସ୍କୁଲ ଗୁଡ଼ିକ ଥିଲା, ସେଥିରେ ବିଗତ ବର୍ଷ 29ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଯେଉଁଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ। ସେହିପରି ଭାବରେ ଯଦି ଆପଣ ବଏଜ୍ ପାସ୍ ହାର କହିବେ, ତାହେଲେ ବଏଜ୍ ପାସ୍ ହାର ହେଉଛି 38, 39% ହେଇଛି ବଏଜ୍ ପାସ୍ ହାର। ଟୋଟାଲି 38,301 ବଏଜ୍ ପାସ୍ କରିଛନ୍ତି। ଗାର୍ଲସ ପରସେଣ୍ଟେଜ ହେଉଛି 31% ଗାର୍ଲସ ରେଜଲ୍ଟ ହେଇଛି, ଯେଉଁଟାକି 30,073 ଜଣ ପିଲା ଆମର ପାସ୍ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆମେ ମନ୍ତ୍ରୀଙ୍କର ତ ପ୍ରତିକ୍ରିୟା ଶୁଣୁଥିଲୁ ଯେ ତମାମ ସୂଚନା ସେ ରଖିଛନ୍ତି ଯେ କିଭଳି ଭାବରେ ଏ ବର୍ଷ ରେଜଲ୍ଟ ହେଇଛି ଏବଂ ପାସ୍ ହାର କେତେ ପ୍ରତିଶତ ରହିଛି, କିନ୍ତୁ ଏସବୁ ଭିତରେ ପିଲାଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କାରଣ ରେଜଲ୍ଟ ଯେଉଁ ସାମ୍ନାକୁ ଆସିଛି, ପରୀକ୍ଷା ପିଲାଙ୍କର ଗୋଟେ ଗୋଟେ ପେପର ହେଇନି, ପ୍ରାକ୍ଟିକାଲ ହେଇନି, ଏସବୁ ଭିତରେ ପିଲାଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ପ୍ରକୃତରେ ଏହାକୁ ନେଇ ମନ୍ତ୍ରୀ ସେ ସମ୍ପର୍କରେ କିଛି ଆଗାମୀ ଦିନରେ ସ୍ପଷ୍ଟୀକରଣ ଦେବେ କି?
ଦେଖନ୍ତୁ, ଆମେ ଯେଭଳି +2 ରେଜଲ୍ଟ ବାହାରିବା ପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସହିତ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କ ପ୍ରତିକ୍ରିୟା ନେଇଛୁ। ଯାହା ଫଳାଫଳ ଆସିଛି ଯେ ଦିନକୁ ଦିନ ଦେଖିବା ରାଜ୍ୟରେ ଯୁକ୍ତ ଦୁଇ ବିଜ୍ଞାନ ଯୋଉ ରେଜଲ୍ଟର ହାର ରହିଛି, ପାସ୍ ହାର ରହିଛି, ଦିନକୁ ଦିନ କମି କମି ଆସୁଛି। ଅର୍ଥାତ୍ 2019 ଯଦି 72.33% ପିଲା ପାସ୍ କରିଥିଲେ ରାଜ୍ୟରେ, ଏବେ ତାହା ଖସି ଆସି 2% ପାଖାପାଖି ଅଧିକ ଆହୁରି କମିଯାଇଛି।
70.21, 70.21% ବର୍ତ୍ତମାନ ହେଇଯାଇଛି। କିନ୍ତୁ ଗୋଟେ କଥା, ପାସ୍ ହାର କମୁଛି, କିନ୍ତୁ ଗୁଣାତ୍ମକ ଶିକ୍ଷାର ଯୋଉ ପାସ୍ କ୍ୱାଲିଟେଟିଭ ରହିଛି, ଯୋଉ ଶିକ୍ଷା ଗୁଣାତ୍ମକ ରହିଛି, ପାସ୍ର ଫାର୍ଷ୍ଟ କ୍ଲାସ ଡିଭିଜନ ପିଲାଙ୍କର ବଢିଛି। କିନ୍ତୁ ଯେହେତୁ ବିଜ୍ଞାନ ବିଷୟ ରହିଛନ୍ତି, ସେଥିପାଇଁ 97,000 ଯୋଉ ପିଲା ଦେଇଥିଲେ ବିଜ୍ଞାନରେ ପରୀକ୍ଷା ଚଳିତ ବର୍ଷ, ସେଥିରୁ ପାସ୍ ହାର ତ ଯାହା ରହିଛି, କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ପାସ୍ର ହାର କମିବା ସହିତ ଫାର୍ଷ୍ଟ କ୍ଲାସ ବଢିଛି। ମନ୍ତ୍ରୀଙ୍କ କହିବା କଥା ଯାହା 25,339 ଜଣ ପିଲା ଏ ବର୍ଷ ଫାର୍ଷ୍ଟ କ୍ଲାସ ପାଇଛନ୍ତି, ଯେଉଁଟାକି 2019ରେ 3,806 ପିଲା ପାସ୍ କରିଥିଲେ ଫାର୍ଷ୍ଟ କ୍ଲାସରେ, ତାହା ଆହୁରି 5,000ରୁ ଅଧିକା ପିଲା ପାସ୍ କରିଛନ୍ତି।
ବିଲକୁଲ ଆଲୋକ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କି ବର୍ତ୍ତମାନ, କାହିଁକିନା ଯେଉଁ ଅବସ୍ଥାରେ ଆମେ କହିପାରିବା କି ମୂଲ୍ୟାୟନ କରାଯାଇଥିଲା ଏବଂ କୋଭିଡ କଟକଣା ଭିତରେ ମୂଲ୍ୟାୟନ ପ୍ରକ୍ରିୟା କରାଯାଇଥିଲା, ଗୋଟେ ସବଜେକ୍ଟର ପରୀକ୍ଷା ହିଁ ହେଇପାରିନଥିଲା। ବର୍ତ୍ତମାନ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଛି ଯେ କେଉଁ ଆଧାରରେ ସେଇ ସବଜେକ୍ଟରେ ତାଙ୍କର ମାର୍କିଂ କରାଯାଉଛି ଏବଂ ତାଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପିଲାମାନଙ୍କର ଯାହା ଉଠୁଛି ଏବଂ ଅଭିଭାବକମାନେ ମଧ୍ୟ ଏ କଥା ଉପରେ ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ମାଗୁଛନ୍ତି, ଚାହୁଁଛନ୍ତି ଯେ ରିଚେକିଂ ଆଉ ରିଆଡିସନର ପ୍ରୋସେସଟା ଯେହେତୁ +2 କମର୍ସର ରେଜଲ୍ଟ ବାହାରି ସାରିଲା ପରେ ଦିଆଯିବ ବୋଲି କୁହାଯାଇଛି, ଆମେ କହିପାରିବା କି ଅଗଷ୍ଟ ଏଣ୍ଡ ହେଇଯିବ ସେ କଥାକୁ। ତେଣୁ ପିଲାଙ୍କ ଭିତରେ ଯେଉଁ ଉଦ୍ବେଗ ରହିଛି ବା ଯେଉଁ ଉତ୍କଣ୍ଠା ରହିଛି କି ରେଜଲ୍ଟ ତ ଆସିଗଲା, ନମ୍ବର୍ସ ଆସିଲା, ପିଲାମାନଙ୍କର ଯେଉଁ ସବଜେକ୍ଟରେ ପରୀକ୍ଷା ହେଇନାହିଁ କେଉଁ ଆଧାରରେ ସେମାନେ ମାର୍କିଂ କରାଯାଇଛି ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ରିଆସେସମେଣ୍ଟ ପ୍ରୋସିଜିଓର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆକୁ ନେଇକରି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଛି, ଯୋଉ ପିଲାମାନଙ୍କର ପରୀକ୍ଷା କମିଯାଇଛି କିମ୍ବା କିଛି ତାଙ୍କର ରିଚେକିଂ ପାଇଁ କିଛି ଆବେଦନ କରିବେ, ତାହେଲେ ଯୋଉ ନିର୍ଦ୍ଧାରିତ ରହିଛି ଯୋଉ ଯୁକ୍ତ ଦୁଇର କମର୍ସ ପରୀକ୍ଷା ଯୋଉ ରେଜଲ୍ଟ ବାହାରିବ ତୃତୀୟ ସପ୍ତାହରେ, ତାପରେ ସେମାନେ ପୁଣି ଏଇ ରିଚେକିଂ ବ୍ୟବସ୍ଥା କରିବେ। ସେ ନେଇ ମଧ୍ୟ CHSE ର ଯୋଉ ରହିଛି .nic.in ର ଯୋଉ ସାଇଟ୍, ସେଥିରେ ମଧ୍ୟ ସେମାନେ ଚେକିଂ କରିବା ପାଇଁ ଆବେଦନ କରିପାରିବେ। କିନ୍ତୁ ଏଇଥିରେ ସବୁଠାରୁ ବଡ କଥା ରହିଥିଲା ଯେ ପିଲାମାନଙ୍କର ପାସ୍ ହାର କମିଲା ସିନା, କିନ୍ତୁ ଫାର୍ଷ୍ଟ କ୍ଲାସ ବଢିଛି।
ହୁଁ
କିନ୍ତୁ ଦିନକୁ ଦିନ ଯୋଉ କରୋନା କଟକଣା ଭିତରେ ସଟଡାଉନ, ଲକଡାଉନ, କେଉଁଠି ମୂଲ୍ୟାୟନ କେନ୍ଦ୍ରରେ କ୍ୱାରେଣ୍ଟାଇନ କେନ୍ଦ୍ର, ଏହାରି ଭିତରେ ଖାତା ଦେଖା ପୁରା ମୂଲ୍ୟ ବାଧାପ୍ରାପ୍ତ ହେଇଥିଲା। ତା ସହିତ ଆପଣ ଜାଣିଛନ୍ତି ମଧ୍ୟ, ପରୀକ୍ଷାରେ ଯଦି ଦେଖିବା 4ରୁ 5ଟି ବିଷୟ ମଧ୍ୟ ପରୀକ୍ଷା ହୋଇପାରି ନାହିଁ।
ହୁଁ ହୁଁ
ଯେହେତୁ CBSE, Central Board of Secondary Education, ସେ ମଧ୍ୟ ସେଇ ଭ୍ୟାଲୁଏସନ ମେଥଡ ଆପଣେଇଥିଲା, ଯେଉଁ ବିଷୟରେ ତାଙ୍କର ଦୁଇଟି ଅଧିକ ରହିଥିଲା ତାକୁ ଆଧାର କରି ସେ ମାର୍କିଂ କରିଥିଲେ ଏବଂ ସେଇ ବିଷୟ ଅନୁସାରେ CBSE ଢାଞ୍ଚାରେ ବାକି ବିଷୟର ମୂଲ୍ୟାୟନ କରାଯାଇ ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶ କରାଯାଇଥିଲା।
ହୁଁ ତ ଆମେ